ଯୋଗଯଜ୍ଞରେ କ'ଣ କରାଯାଏ ନା, ଏଇ ଯେଉଁ ଅଗ୍ନି ହୋତା କବି କ୍ରତୁ ସତ୍ୟ ଚିତ୍ର ସବସ୍ତମଃ ଦେବ ଦେବ ଭୀରାଗମତ। ଆମକୁ ବୁଝିବାକୁ ପଡ଼ିବ ଯେ ଯୋଗ ମାର୍ଗରେ ଏଇ ଯଜ୍ଞକୁ ଆମେ କିପରି କରିବା। ଯୋଗ ମାର୍ଗରେ କ'ଣ କରାଯାଏ ନା, ଆମର ମୂଳାଧାର ଚକ୍ରରେ ଯେଉଁ କୁଣ୍ଡଳିନୀ ଶକ୍ତି ରହିଛି, ହ୍ଲାଦିନୀ ଶକ୍ତି, ତାକୁ ଆମେ ମୂଳାଧାର ଚକ୍ରରୁ ଆମେ ଉଠେଇ ଆମର ସହସ୍ରାର ପର୍ଯ୍ୟନ୍ତ ଆମକୁ ନେବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ଗୋଟିଏ ଗୋଟିଏ ଚକ୍ରରୁ ଆମେ ଉଠେଇବା, ଆମକୁ ସେତେବେଳେ ଏଇ ଚକ୍ରଭେଦ ଟେକ୍ନିକ୍ ପ୍ରୟୋଗ କରିବାକୁ ପଡ଼ିବ। ମୂଳାଧାର ଚକ୍ର ସାଧନା କ'ଣ, ସ୍ୱାଧିଷ୍ଠାନ ଚକ୍ର ସାଧନା କ'ଣ, ମଣିପୁରକ ଚକ୍ର ସାଧନା କ'ଣ, ଅନାହତ ଚକ୍ର ସାଧନା କିପରି କରାଯିବ, ବିଶୁଦ୍ଧି ଚକ୍ର ସାଧନା କିପରି କରାଯିବ, ଆଜ୍ଞା ଚକ୍ର ସାଧନା କିପରି କରାଯିବ ଏବଂ ସହସ୍ରାର ଚକ୍ର ସାଧନା କିପରି କରାଯିବ, ଏସବୁ ଉପଯୁକ୍ତ ଗୁରୁଙ୍କ ଠାରୁ ଶିକ୍ଷା କରିବାକୁ ପଡ଼ିବ। ଯେତେବେଳେ ଆମେ ଏଇ ଚକ୍ରଭେଦ, କୁଣ୍ଡଳିନୀର ଉତ୍ଥାରଣ ପାଇଁ ଚକ୍ରଭେଦର ଆମେ ସାଧନା କରୁଥିବା, ସେତିକି ବେଳେ ଆମର ଶରୀରରେ ଥିବା 14ଟି ମୁଖ୍ୟ ନାଡ଼ି ମଧ୍ୟ, ଏ ନାଡ଼ି ଶୁଦ୍ଧି ଏଇ କରିବାକୁ ପଡ଼ିବ। ଆମେ ସମସ୍ତେ ତିନୋଟି ନାଡ଼ିର କଥା ଜାଣିଛେ, ଇଡ଼ା, ପିଙ୍ଗଳା, ସୁଷୁମ୍ନା। କିନ୍ତୁ ଆହୁରି 11ଟି ନାଡ଼ି ଅଛି ଆମ ଏଇ ସୂକ୍ଷ୍ମ ଶରୀର ଭିତରେ। ବାରୁଣୀ ନାଡ଼ି, ପୟସ୍ୱତୀ ନାଡ଼ି, ଯଶସ୍ୱତୀ ନାଡ଼ି, ଶଙ୍ଖିନୀ ନାଡ଼ି, ସରସ୍ୱତୀ ନାଡ଼ି, ଏସବୁ ଯେତେବେଳେ ମୁଁ ଯେତେବେଳେ ଯୋଗ ଉପରେ, ଅଷ୍ଟାଙ୍ଗ ଯୋଗ ଉପରେ ଯେତେବେଳେ ମୁଁ ସତ୍ସଙ୍ଗ କରିବା, ସେତିକିବେଳେ ଏ କିପରି ଏଇ ନାଡ଼ି ଶୋଧନର ସାଧନା କ'ଣ ସେ ବିଷୟରେ ମୁଁ କହିବି। ତାପରେ ଆଉ ଗୋଟିଏ କଥା ହେଉଛି ଯେ ଆମେ ଯୋଗ ମାର୍ଗରେ ଯଦି ଯୋଗଯଜ୍ଞ ଆମେ କଲାବେଳେ ଆମକୁ ଯୋଗ ସାଧନାର ଆଉ ଗୋଟିଏ ଦିଗ ଉପରେ ଦୃଷ୍ଟି ଦେବାକୁ ପଡ଼ିବ, ତାକୁ କୁହାଯାଏ ଗ୍ରନ୍ଥିଭେଦ ଟେକ୍ନିକ୍। ଆମର ତିନୋଟି ଗ୍ରନ୍ଥି ରହିଛି। ଗୋଟିଏ ହେଉଛି ବ୍ରହ୍ମଗ୍ରନ୍ଥି, ଗୋଟିଏ ହେଉଛି ବିଷ୍ଣୁ ଗ୍ରନ୍ଥି, ଗୋଟିଏ ହେଉଛି ରୁଦ୍ର ଗ୍ରନ୍ଥି। ଏ ଗ୍ରନ୍ଥିଭେଦ ହେଲେ ହିଁ କୁଣ୍ଡଳିନୀ ମୁଭମେଣ୍ଟ, କୁଣ୍ଡଳିନୀର ଗତି ମୂଳାଧାର ଚକ୍ରରୁ ସହସ୍ରାର ପର୍ଯ୍ୟନ୍ତ, ସହସ୍ରାରରୁ ମୂଳାଧାର ପର୍ଯ୍ୟନ୍ତ ଇଏ ଚାଲିପାରିବ। ଫଳରେ ଜୀବନ ହେଇଯିବ ଦିବ୍ୟ ଜୀବନ। ତେଣୁ ଦ୍ରବ୍ୟଯଜ୍ଞ, ତପଯଜ୍ଞ, ଯୋଗଯଜ୍ଞ, ଏଇ ତିନୋଟି ଯାକ ଯଜ୍ଞ ଯଦି ଜଣେ କେହି କରିପାରୁନାହିଁ, ତେବେ ବି ହତାଶ ହେବାର କାରଣ ନାହିଁ। ତା ପାଇଁ ଆଉ ଗୋଟିଏ ଯଜ୍ଞର ସୁଯୋଗ ରହିଛି, ସେଟା ହେଉଛି ସ୍ୱାଧ୍ୟାୟ ଯଜ୍ଞ। ସ୍ୱାଧ୍ୟାୟ ଯଜ୍ଞ ମାନେ ନିଜେ ଅଧ୍ୟୟନ କରିବା। କ'ଣ? ବେଦ ଅଧ୍ୟୟନ କରିବା, ଏ ବେଦ ମନ୍ତ୍ରକୁ ଅଧ୍ୟୟନ କରିବା, ଅର୍ଥାତ୍ ବେଦ ମନ୍ତ୍ରକୁ ପାଠ କରିବା, ପ୍ରତି ଶବ୍ଦର ଅର୍ଥ ଜାଣିବା ଏବଂ ପ୍ରତି ଶବ୍ଦର ଅର୍ଥ ଜାଣିଲା ପରେ ତାକୁ ଆମେ ଅନୁଭବ ସ୍ତରରୁ ଏକ୍ସପିରିଏନ୍ସିଆଲ ୱେରେ ଆମେ ଅଣ୍ଡରଷ୍ଟାଣ୍ଡ କରିବା। ଗୋଟେ ହେଉଛି ମନ ସ୍ତରରେ ଜାଣିବା, ଆଉ ଗୋଟେ ସ୍ତର ହେଉଛି ବୁଦ୍ଧି ସ୍ତରରେ ଜାଣିବା, ଗୋଟେ ସ୍ତର ହେଉଛି ପ୍ରାଣ ସ୍ତରରେ ଜାଣିବା। ସେଟା ହେଉଛି ଏକ୍ସପିରିଏନ୍ସିଆଲ ଅଣ୍ଡରଷ୍ଟାଣ୍ଡିଂ। ସ୍ୱାଧ୍ୟାୟ ଯଦି ଏକ୍ସପିରିଏନ୍ସିଆଲ ଅଣ୍ଡରଷ୍ଟାଣ୍ଡିଂ ହୁଏ, ତାହେଲେ ତାହା ଯଜ୍ଞ ହେଇଯାଏ। ତେଣୁ କିପରି ସେଇଟା ହେବ ନା, ସ୍ୱାଧ୍ୟାୟ କିପରି ଭାବରେ କରାଯିବ, ଫଳରେ ଯଜ୍ଞର ଫଳ ମିଳିପାରିବ। ତେଣୁ ବେଦ ମନ୍ତ୍ରର ଉଦ୍ଦେଶ୍ୟ ହେଉଛି ଯେ ବେଦ ମନ୍ତ୍ରକୁ ଜୀବନରେ ପ୍ରୟୋଗ କରି ଏ ଜୀବାତ୍ମା କିପରି ଏ ଶରୀର ଭିତରେ ଥିଲାବେଳେ ବି ପରମାତ୍ମାଙ୍କ ସହ ଏକତ୍ୱ ସ୍ଥାପନ କରିପାରିବ। ଏଇଟା ହେଉଛି ଏଇ ବେଦ ଅର୍ଥାତ୍ ଏଇ ଜ୍ଞାନର ଲକ୍ଷ୍ୟ। ସେଥିପାଇଁ ମୁଁ ଏଇ ପ୍ରତ୍ୟେକ ବେଦ ମନ୍ତ୍ରର ଏଇ ତିନି ପ୍ରକାରର ବ୍ୟାଖ୍ୟା, ତିନି ପ୍ରକାରର ଅର୍ଥ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଜୀବାତ୍ମାଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ କେବଳ ରହିଛନ୍ତି ଆଦି ଭୌତିକ ସ୍ତରରେ, ତାଙ୍କର ଚେତନା ଅଛି। ତାଙ୍କ ପାଇଁ ଏ ଭୌତିକ ଜଗତର ବିଷୟ ଭୋଗ ହିଁ ତାଙ୍କ ପାଇଁ ବଡ଼ ସମସ୍ୟା। ତେଣୁ ସେମାନେ କିପରି ବିଷୟ ଭୋଗ କରିପାରିବେ ଏବଂ ବିଷୟ ଭୋଗ କଲେ ମଧ୍ୟ ବିଷୟ ଭିତରେ ବାନ୍ଧି ହେବେ ନାହିଁ, ସେଇ କୌଶଳ ରହିଛି ବେଦରେ। ତେଣୁ ସେମାନଙ୍କ ପାଇଁ ଆଦି ଭୌତିକ ଅର୍ଥ। ଆଉ ଯେଉଁମାନେ ଚେତନାର ଦ୍ୱିତୀୟ ସ୍ତରକୁ ଗଲେଣି, ଆଦି ଦୈବିକ ଚେତନାର ଗଲେଣି, ଅର୍ଥାତ୍ ସେମାନଙ୍କର ଆଧିଭୌତିକ ଚେତନା ରହୁଛି କିନ୍ତୁ ଆଧିଦୈବିକ ଚେତନା ମଧ୍ୟ ରହୁଛି, ସେମାନଙ୍କ ପାଇଁ ହେଉଛି ଆଧିଦୈବିକ ପ୍ରୟୋଗର ବିଧାନ। ଆଉ ଯେଉଁମାନେ ଏଇ ଆଧିଭୌତିକ ଆଉ ଆଧିଦୈବିକ ଚେତନାରେ ନାହାନ୍ତି କିନ୍ତୁ ଆଧ୍ୟାତ୍ମିକ ଚେତନାରେ ପ୍ରବେଶ କରିସାରିଲେଣି, ସେମାନଙ୍କ ପାଇଁ ହେଉଛି ତପଯଜ୍ଞ, ଯୋଗଯଜ୍ଞର ବିଧାନ।